ଆଜି ଶେଷ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଆଜି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଜଳସମ୍ପଦ ଯୋଜନା ସଂଯୋଜନ, ପର୍ଯ୍ୟଟନ, ସୂଚନା, ଲୋକସମ୍ପର୍କ, ବାଣିଜ୍ୟ ଉପରେ ପ୍ରଶ୍ନକାଳ ରହିଛି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରିବହନ ଉପରେ ଅଧିବେଶନରେ ଆଲୋଚନା ହେବ। ବିଧାନସଭାରେ ଏଯାଏଁ 10ଟି ବିଲ୍ ପାରିତ ହୋଇଛି। ଆଜି ଗୃହରେ ସିଏଜି ରିପୋର୍ଟ ଉପସ୍ଥାପିତ ହେବ। ଏହାସହ ବିଭିନ୍ନ ବିଭାଗର ରିପୋର୍ଟ ଉପସ୍ଥାପିତ ହେବା ସହ ସଂରକ୍ଷଣ ନେଇ ସଂକଳ୍ପ ଆସିବ। ମାସ୍କ ଓ ହେଲମେଟ୍ ଚେକିଂ ବେଳେ ବିଚ୍ ରାସ୍ତାରେ ମୁହାଁମୁହିଁ ପୋଲିସ ଓ ପୂର୍ବତନ ସାମରିକ କର୍ମଚାରୀ। ଗତକାଲି ସନ୍ଧ୍ୟାରେ କେନ୍ଦ୍ରାପଡ଼ା ତିନିମୁହାଣୀ ଛକ ନିକଟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ମାସ୍କ ଓ ହେଲମେଟ୍ ଚେକିଂ ବେଳେ ପୂର୍ବତନ ସେନା କର୍ମଚାରୀ ମନୋରଞ୍ଜନ ରାଉତଙ୍କ ସହ ପୋଲିସର କଥା କଟାକଟି ଓ ପରେ ବିବାଦ ବଢ଼ି ମାରପିଟ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। କାର୍ଯ୍ୟରତ ଥିବା ମହିଳା କନଷ୍ଟେବଳ ଓ ଏସ୍ଆଇଙ୍କୁ ମନୋରଞ୍ଜନ ଦୁର୍ବ୍ୟବହାର ସହିତ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଅନ୍ୟ ଏକ ପୋଲିସ ଟିମ୍ ପୂର୍ବତନ ସେନା କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପରେ ମନୋରଞ୍ଜନକୁ ଗିରଫ କରିଛି ପୋଲିସ। ଯାଜପୁର ବୈରୀ ଥାନା ବୁଢ଼ା କେନ୍ଦୁଆ ବଜାରରୁ ନକଲି ଡିଜେଲ କାରଖାନା ଠାବ ହୋଇଛି। କାରଖାନାର ମାଲିକ ଜୁମର ଖଟୁଆ ଗିରଫ ହୋଇଛି। ତେବେ ଚଢ଼ାଉ ବେଳେ 13ଟି ବ୍ୟାରେଲ ଥିବା 2800 ଲିଟର ଅପମିଶ୍ରିତ ଡିଜେଲ କେମିକାଲ ଓ ଏଥିରେ ବ୍ୟବହୃତ ସାମଗ୍ରୀ ଜବତ କରିଛି ପୋଲିସ। ଦେବଗଡ଼ ଜିଲ୍ଲାରେ ବଢ଼ିଲା ବିଜେଡ଼ିର ବଳ। ବିଜେପି ଛାଡ଼ି ବିଜେଡ଼ିରେ ସାମିଲ ହେଲେ ଦେବଗଡ଼ ଜିଲ୍ଲାର 40ରୁ ଅଧିକ ବିଜେପି ନେତା ଓ କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ସୁଶାସନରେ ଆକୃଷ୍ଟ ହୋଇ ଶଙ୍ଖ ଧରିଥିବା କହିଛନ୍ତି। ଭୁବନେଶ୍ୱର ସ୍ଥିତ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ ବାସଭବନରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। କୋଭିଡ ମୃତ ସାମ୍ବାଦିକ ରୁଦ୍ରପ୍ରସାଦ ଦଣ୍ଡସେନାଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କଲେ ରାଜ୍ୟ ସରକାର। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର ସାମ୍ବାଦିକ ରୁଦ୍ରପ୍ରସାଦ ଦଣ୍ଡସେନାଙ୍କ କୋଭିଡରେ ମୃତ୍ୟୁ ହୋଇଥିଲା। ରୁଦ୍ରଙ୍କ ବିଧବା ପତ୍ନୀ ସବିତାଙ୍କୁ ଅନୁକମ୍ପା ରାଶି ପ୍ରଦାନ କରିଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ଗତ ଏପ୍ରିଲ 26 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଚାକିରି ଦେବା ନାଁରେ ଠକେଇ କରିଥିବା ଏକ ବଡ଼ ଧରଣର ଠକ ରାକେଟ ଗିରଫ। ମାଷ୍ଟରମାଇଣ୍ଡ ସହ 9 ଅଭିଯୁକ୍ତଙ୍କୁ ଗିରଫ କରିଛି ଅନୁଗୁଳ ପୋଲିସ। ରାକେଟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ସେମାନଙ୍କ ନିକଟରୁ ମୋବାଇଲ ଫୋନ୍, ଗାଡ଼ି ଆଉ ନକଲି ଷ୍ଟାମ୍ପ ଜବତ କରାଯାଇଛି। ଶିମିଳିପଡ଼ାର ଘନଶ୍ୟାମ ମିଶ୍ର ଚାକିରି କରାଇଦେବା ନାଁରେ 4,50,000 ଟଙ୍କା ଠକି ନେଇଥିବା ଏତଲାରେ ଦର୍ଶାଇଥିଲେ। ପ୍ରାଣବନ୍ଧୁଙ୍କ ପୁଅକୁ ଟାଟା କମ୍ପାନୀରେ ଚାକିରି କରାଇଦେବାକୁ କହି ଏ ଟଙ୍କା ନେଇଥିଲେ ଘନଶ୍ୟାମ। ହେଲେ ଚାକିରି ନ ମିଳିବାରୁ ଅଭିଯୋଗ କରିଥିଲେ ପ୍ରାଣବନ୍ଧୁ। ପୋଲିସ ଏହି ଘଟଣାର ତଦନ୍ତ କରି ଘନଶ୍ୟାମ ଓ ତାଙ୍କ ପୁଅ ଶୋଭନକୁ ଗିରଫ କରିଥିଲା। ପଚରାଉଚରା ବେଳେ ଏକ ବଡ଼ ରାକେଟର ସନ୍ଧାନ ପାଇଥିଲା ପୋଲିସ। ଘଟଣାରେ ଆଉ 9 ଜଣଙ୍କୁ ପରେ ଗିରଫ କରିଛି ପୋଲିସ। ମାଷ୍ଟରମାଇଣ୍ଡ ରାଉରକେଲାର ଚୈତାଲି ମୁଖାର୍ଜୀ ଓ ତାଙ୍କ ସ୍ୱାମୀ ଉତ୍ତରପ୍ରଦେଶ ଆଗ୍ରାର ମର୍ଗଙ୍କ ଗୁପ୍ତାଙ୍କୁ ଗିରଫ କରାଯାଇଛି। ଜିଏସ୍ଟି ଫାଙ୍କିବା ଅଭିଯୋଗରେ ଟ୍ରକରୁ ଜୋରିମାନା ଆଦାୟ। କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ସୁପରଫାଷ୍ଟ ମୁଭେର ପ୍ରାଇଭେଟ ଲିମିଟେଡ୍ ଉପରେ ଜିଏସ୍ଟି ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ। ବିନା ବିଲ୍ରେ ଟ୍ରକରେ ରଖାଯାଇଥିବା କପଡ଼ାକୁ ଜବତ କଲା ଏନଫୋର୍ସମେଣ୍ଟ ଟିମ୍। ତଦନ୍ତ କରି 1.5 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରିଛି ତଦନ୍ତକାରୀ ଦଳ। ଜିଏସ୍ଟି ବିଲ୍ରେ ଚଞ୍ଚକତା ଅଭିଯୋଗରେ ଜିଲ୍ଲା ଜିଏସ୍ଟି ଏନଫୋର୍ସମେଣ୍ଟ ତରଫରୁ କଳିଙ୍ଗ ସୁପରଫାଷ୍ଟ ମୁଭେର ପ୍ରାଇଭେଟ ଲିମିଟେଡ୍ ଗୋଦାମ ଉପରେ ଚଢ଼ାଉ କରାଯାଇଥିଲା। ରେଡିମେଡ୍ କପଡ଼ା ସହ ଅନ୍ୟାନ୍ୟ ଜିନିଷ ଭର୍ତ୍ତି ରହିଥିବା ଏକ ଟ୍ରକ୍ ଜିଏସ୍ଟି ଅଧିକାରୀଙ୍କ ସନ୍ଦେହ ଘରକୁ ଆସିଥିଲା। ଟ୍ରକ୍ରେ ଥିବା 97ଟି ବଣ୍ଡଲରୁ 60ଟି ବିଲ୍ ଭାଉଚର ନଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅଞ୍ଚଳର ଜଣେ କପଡ଼ା ବ୍ୟବସାୟୀଙ୍କ ଘରୁ ସଶସ୍ତ୍ର ଡକାୟତି। ଗତକାଲି ରାତି ପ୍ରାୟ 3ଟା ସମୟରେ 7 ଜଣ ଡକାୟତ ମରଣାସ୍ତ୍ର ଦେଖାଇ 4 ଲକ୍ଷ ଟଙ୍କା ଓ ସୁନା ଅଳଙ୍କାର ଲୁଟିଥିବା ଅଭିଯୋଗ ହୋଇଛି। ରାଜଗାଙ୍ଗପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଲେପୁର ବ୍ଲକ ଆତ୍ମା ସଂଗଠନ ପକ୍ଷରୁ ଗୋପାଳନ ମାଛ ଚାଷୀମାନଙ୍କୁ ବିଭିନ୍ନ ଉପକରଣ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ଯୋଗଦେଇ ରାଜ୍ୟ ସରକାର ଚାଷୀମାନଙ୍କ ଉନ୍ନତି ପାଇଁ ନେଇଥିବା ପଦକ୍ଷେପ ଉପରେ ଆଲୋକପାତ କରିଥିଲେ। ପୁଣି ବାଜି ମାରିଲେ ଝିଅ। ବାଣିଜ୍ୟରେ ସର୍ବାଧିକ ନମ୍ବର ରଖି DAV School of Business Management କଲେଜର ସୁଶ୍ରୀ ଶ୍ରାବଣୀ ହେଲେ ଉତ୍କଳ ୟୁନିଭର୍ସିଟି ବାଣିଜ୍ୟ ଓଡ଼ିଶା ଟପର। ଦୁର୍ଘଟଣା ଚାଲିଗଲା 4 ବର୍ଷ ଶିଶୁର ଜୀବନ। ଦୁର୍ଘଟଣା ଘଟିଛି ବଲାଙ୍ଗୀରରେ ବଙ୍ଗୋମୁଣ୍ଡା ଥାନା ବରବାହାଲ ନିକଟରେ ଏକ ବାଇକ୍ ଦ୍ରୁତ ଗତିରେ ଆସୁଥିବା ବେଳେ ବିବେକ ଓ ତାଙ୍କ ମା ରାସ୍ତା ପାର ହେଉଥିବା ବେଳେ ବାଇକ୍ ଧକ୍କା ଦେଇଥିଲା, ଫଳରେ ମୃତ୍ୟୁ ହୋଇଥିଲା। ବାଇକ୍ ଆରୋହୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସିରିଲା ଅମ୍ବର ହୋଟେଲରେ ସିଏମ୍ସି ପକ୍ଷରୁ କଲେଜ ଛକରେ ଥିବା ଅମ୍ବର ହୋଟେଲ ଉପରେ ଅଚାନକ ଚଢ଼ାଉ ହୋଇଛି। ଅତି ନିମ୍ନମାନର ଖାଦ୍ୟ ପ୍ରସ୍ତୁତ କରିବା ସହ ବିନା ପଞ୍ଜୀକରଣରେ ହୋଟେଲ ଚଲାଉଥିବାରୁ ଏହାକୁ ସିଲ୍ କରିବା ସହ 20,000 ଟଙ୍କା ଫାଇନ୍ କରିଛି ସିଏମ୍ସି। ବିଶ୍ୱ ଫିଜିଓଥେରାପି ଦିବସରେ ଭୁବନେଶ୍ୱର ସନସାଇନ୍ ହସ୍ପିଟାଲ ପରିସରରେ ଉଦ୍ଘାଟିତ ହେଲା ଅତ୍ୟାଧୁନିକ physiotherapy. Abhinav Bindra Sports Medicine and Research Institute ଏବଂ ସନସାଇନ୍ ହସ୍ପିଟାଲର ମିଳିତ ଉଦ୍ୟମରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉନ୍ମୋଚନ କରିଥିଲେ। ସନସାଇନ୍ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣାରେ ଚିକିତ୍ସା ସୁବିଧା ମଧ୍ୟ ଶୁଭାରମ୍ଭ ହୋଇଛି। ଏହାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଶରୀର ପାଇଁ ଫିଜିଓଥେରାପିର ଆବଶ୍ୟକତା ଏବଂ ଉପକାରିତା ସମ୍ପର୍କରେ ଉଦ୍ବୋଧନ ରଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଅଲିମ୍ପିଆନ୍ ହକି ଖେଳାଳି ନମିତା ଟପୋ, ଦିବ୍ୟେଶ ଏକାଙ୍କୁ ଟାଟା କମ୍ପାନୀ ପକ୍ଷରୁ ଦୁଇଟି କାର୍ ଉପହାର ଦିଆଯାଇଛି। ରାଉରକେଲା ସହର ତଥା ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ପ୍ରକାରର ଷ୍ଟାଡିୟମ ନିର୍ମାଣ କରି ଜିଲ୍ଲାକୁ ସ୍ପୋର୍ଟସ ହବ୍ କରାଯାଇଥିବାରୁ ଦୁଇ ଅଲିମ୍ପିଆନ୍ ହକି ଖେଳାଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଢେଙ୍କାନାଳ ଷଡ଼ଙ୍ଗୀ ଗ୍ରାମର ବିଦ୍ୟାଧର ଦାସଙ୍କ ଘରେ ବନ ବିଭାଗର ଚଢ଼ାଉ। ଦେଶୀ ବନ୍ଧୁକ, ଦୁଇଟି ହରିଣ ଶିଙ୍ଗ ସମେତ ଜନ୍ତୁ ଶିକାର ପାଇଁ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ଅଭିଯୁକ୍ତଙ୍କୁ ଜେଏମ୍ଏଫ୍ସି କାଦିଆ ମାନ୍ୟବର କୋର୍ଟ ଚାଲାଣ କରାଯାଇଛି। କୋଭିଡ ନିୟମ ଉଲ୍ଲଂଘନ କରି ଭଦ୍ରକ କଲେଜରେ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଦେଇଛନ୍ତି କର୍ତ୍ତୃପକ୍ଷ। ଏହା ସହ ବେଆଇନ ଭାବେ ଛାତ୍ରଛାତ୍ରୀଙ୍କଠାରୁ ଟଙ୍କା ଆଦାୟ କରାଯାଇଥିବାର ଅଭିଯୋଗ ହୋଇଛି। ସାରା ରାଜ୍ୟରେ କୋଭିଡ ସ୍ଥିତି ଲାଗି ରହିଥିବା ବେଳେ କଲେଜ କର୍ତ୍ତୃପକ୍ଷଙ୍କ ଏପରି ଖାମଖିଆଲି ମନୋଭାବକୁ ନେଇ ଅସନ୍ତୋଷ ଦେଖାଦେଇଛି। କୋଭିଡ ପାଇଁ କ୍ଷତିରେ ଅଛନ୍ତି ଟ୍ରକ୍ ମାଲିକ। ଟ୍ରକ୍ ମାଲିକଙ୍କୁ ମୋରିଟୋରିୟମ ପ୍ରଦାନ କରିବାକୁ ଓଡ଼ିଶା ଟ୍ରକ୍ ମାଲିକ ସଂଘ ଦାବି କରିଛି। ଟ୍ୟାକ୍ସ ଅବଧିକୁ ବୃଦ୍ଧି କରିବାକୁ ସଂଘ ଦାବି କରିଛି। ସଂଘ ପକ୍ଷରୁ ବାଣିଜ୍ୟ ପରିବହନ ମନ୍ତ୍ରୀଙ୍କୁ ସରକାରୀ ବାସଭବନରେ ଭେଟି ଦାବିପତ୍ର ଦିଆଯାଇଛି। ସରକାର ଆସୁ ଆସୁ ଆକ୍ସନ ମୋଡକୁ ଆସିଛି ତାଲିବାନ। ଆଫଗାନିସ୍ତାନ ବାସୀଙ୍କ ସ୍ୱର ଦବାଇବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଏଣିକି ଆଫଗାନିସ୍ତାନରେ ବିକ୍ଷୋଭ ବ୍ୟାନ୍ କରାଯାଇଛି। ଏନେଇ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଯଦି ବି କେହି ଆନ୍ଦୋଳନ କରିବେ, ତେବେ ଅନୁମତି ନେବାକୁ ପଡ଼ିବ। କ'ଣ ପାଇଁ ବିକ୍ଷୋଭ କରାଯିବ, କେତେ ଲୋକ ସାମିଲ ହେବେ, ଏନେଇ ସମସ୍ତ ତଥ୍ୟ ଗୃହ ମନ୍ତ୍ରାଳୟକୁ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ତାଲିବାନ ଆଫଗାନବାସୀଙ୍କ ସ୍ୱର ଦବାଇବା ପାଇଁ ଚେଷ୍ଟା କରିବା ସହ ସେମାନଙ୍କ ଅଧିକାର ଛଡ଼ାଇ ନେବା ପାଇଁ ପ୍ରୟାସ କରିଛି। ଆଫଗାନିସ୍ତାନରେ ତାଲିବାନର ଟେରର କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ ମୁଲ୍ଲା ହସନ ଆଖୁନ୍ଦଙ୍କ ନେତୃତ୍ୱରେ ଆରମ୍ଭ ହେଲା ଆତଙ୍କର ଶାସନ। ଦୁଇ ଉପପ୍ରଧାନମନ୍ତ୍ରୀ ହୋଇଛନ୍ତି ମୁଲ୍ଲା ବାରଦାର ଓ ମୌଲବୀ ହନାଫି। ସରିଆ ଆଇନ ଅନୁସାରେ ଚାଲିବ ଶାସନ। ମୁଲ୍ଲା ୟାକୁବ ପ୍ରତିରକ୍ଷା ମନ୍ତ୍ରୀ, ସିରାଜୁଦ୍ଦିନ ହକାନି ହୋଇଛନ୍ତି ଗୃହମନ୍ତ୍ରୀ। ଆମିର ଖାଁ ମୁଟାକିଙ୍କୁ ବୈଦେଶିକ ମନ୍ତ୍ରୀ କରାଯାଇଥିବା ବେଳେ ସିରାଜୁଦ୍ଦିନ ହକାନି ହୋଇଛନ୍ତି ଆଭ୍ୟନ୍ତରୀଣ ମନ୍ତ୍ରୀ। ଶିକ୍ଷାମନ୍ତ୍ରୀ ଭାବେ ଶେଖ ମୌଲବୀ ନୁରୁଲ୍ଲାହ ଓ ଉଚ୍ଚଶିକ୍ଷାମନ୍ତ୍ରୀ ଭାବେ ଅବଦୁଲ ବାକି ହକାନିଙ୍କୁ ଦାୟିତ୍ୱ ଦିଆଯାଇଛି। 2001ରେ ଆଫଗାନିସ୍ତାନରେ ପ୍ରସିଦ୍ଧ ବାମିଆନ ବୁଦ୍ଧ ମୂର୍ତ୍ତିକୁ ଭାଙ୍ଗିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ସୁପ୍ରିମ ଲିଡର ଆଖୁନ୍ଦ। ସେହିପରି ସିରାଜୁଦ୍ଦିନ ହକାନି ଉଭୟ ଜାତିସଂଘ ଓ ଆମେରିକାର ଆତଙ୍କବାଦୀ ତାଲିକାରେ ରହିଛନ୍ତି। ବର୍ବର ବାହିନୀର ପ୍ରତିଷ୍ଠାତା ମୁଲ୍ଲା ଓମାରଙ୍କ ପୁଅ ମୁଲ୍ଲା ୟାକୁବ ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଶପଥ ଗ୍ରହଣ ଉତ୍ସବକୁ ତାଲିବାନ ପକ୍ଷରୁ ରୁଷ, ଚୀନ, ତୁର୍କୀ, ଇରାନ, ପାକିସ୍ତାନ ଓ କାତାରକୁ ନିମନ୍ତ୍ରଣ କରାଯାଇଛି। ନୂଆ ଶିକ୍ଷାମନ୍ତ୍ରୀ କହିଛନ୍ତି, ପିଏଚ୍ଡି ଓ ମାଷ୍ଟର୍ସ ଡିଗ୍ରୀର କୌଣସି ମୂଲ୍ୟ ନାହିଁ। ମୁଲ୍ଲାମାନଙ୍କ ତୁଳନାରେ ଏସବୁ ମୂଲ୍ୟ କିଛି ନାହିଁ। ପୂର୍ବତନ ରାଷ୍ଟ୍ରପତି ଅଶରଫ ଘାନି ଏକ ପତ୍ର ଲେଖି ଆଫଗାନବାସୀଙ୍କୁ କ୍ଷମା ମାଗିଛନ୍ତି। ଏଭଳି ଅସୁବିଧା ସମୟରେ ସେ କିଛି କରିପାରି ନାହାନ୍ତି ବୋଲି ସ୍ୱୀକାର କରିଛନ୍ତି। ନିଜର ଦେଶ ଛାଡ଼ି ଯିବାକୁ ସେ ବାଧ୍ୟତାମୂଳକ ବୋଲି କହିଛନ୍ତି। ସେ ଦେଶ ଛାଡ଼ି ଯାଇନଥିଲେ ଅଯଥାରେ ଅନେକ ଲୋକଙ୍କ ଜୀବନ ଯାଇଥାନ୍ତା ବୋଲି ସେ କହିଛନ୍ତି। ଦେଶରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଚିନ୍ତା ବଢ଼ାଉଛି କେରଳ। ଗତ 24 ଘଣ୍ଟାରେ କେରଳରେ 30,000 ଉପରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ କରୋନାକୁ ନେଇ ପୁଣି ଚିନ୍ତା ବଢ଼ାଇଛି ମୁମ୍ବାଇ। ମୁମ୍ବାଇରେ କରୋନା ତୃତୀୟ ଲହର ଆଶଙ୍କା ଦେଖାଦେଇଛି।
ସେପ୍ଟେମ୍ବର ପ୍ରଥମ ସପ୍ତାହରେ 18% ବଢ଼ିଛି କରୋନା ସଂକ୍ରମଣ। ଗତ କିଛି ମାସ ପରେ ମୁମ୍ବାଇରେ 500 ଉପରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପ୍ଟେମ୍ବର 1ରୁ ଲଗାତାର ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଆଗାମୀ 15 ଦିନ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ସଂକ୍ରମଣକୁ ନଜରରେ ରଖି ଗଣେଶ ଚତୁର୍ଥୀ ପାଳନ ଉପରେ କଟକଣା ଲଗାଯାଇଛି। ମଣ୍ଡପ ବୁଲିବାକୁ ଭକ୍ତଙ୍କୁ ବାରଣ କରାଯାଇଥିବା ବେଳେ ଘରେ ରହି ଗଣେଶ ଚତୁର୍ଥୀ ପାଳନ କରିବାକୁ ଲୋକଙ୍କୁ ନିବେଦନ କରିଛନ୍ତି ସରକାର। କର୍ଣ୍ଣାଲରେ ଜାରି ରହିବ ଚାଷୀଙ୍କ ମହାସମାବେଶ। ତୃତୀୟ ଦିନରେ ବି ଜାରି ରହିଛି ଆନ୍ଦୋଳନ। ସରକାରଙ୍କ ସହ ଆଲୋଚନା ବିଫଳ ହୋଇଛି। କର୍ଣ୍ଣାଲରେ ଚାଷୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରୁଥିବା ବେଳେ ବୁଧବାର ଆନ୍ଦୋଳନ ସ୍ଥଳରେ ରାତି କାଟିଛନ୍ତି ଚାଷୀ।